ଶ୍ରୀରାମନଗରୀ ଅଯୋଧ୍ୟାରେ ମହର୍ଷି ବାଲ୍ମୀକି ଏୟାରପୋର୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଉଦ୍ୟାନ ପ୍ରକଳ୍ପର ଶିଳାନ୍ୟାସ, ଅଯୋଧ୍ୟା ଧାମ ରେଲୱେ ଷ୍ଟେସନର ମଧ୍ୟ ଲୋକାର୍ପଣ କଲେ ମୋଦି। ଆସନ୍ତା ଜାନୁଆରୀ 22 ତାରିଖ ବିଶ୍ୱ ପାଇଁ ଐତିହାସିକ ମୁହୂର୍ତ୍ତ ବୋଲି କହିଲେ ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ, ଅଯୋଧ୍ୟାରୁ ବିକଶିତ ଭାରତ ଅଭିଯାନକୁ ଗତି ମିଳିବ। ଦିଲ୍ଲୀରୁ ଅଯୋଧ୍ୟା ଆସିଲା ପ୍ରଥମ ବିମାନ। ବିମାନ ଯାତ୍ରୀଙ୍କଠୁ କ୍ରିଉ ମେମ୍ବର ସମସ୍ତଙ୍କ ମନରେ ଉତ୍ସାହ। ଏୟାରପୋର୍ଟରେ ଗୁଞ୍ଜରିତ ହେଲା ଜୟ ଶ୍ରୀରାମ। ଉଡ଼ାଣ ଭରିବା ପୂର୍ବରୁ ବିମାନର କ୍ୟାପ୍ଟେନ୍ ବି ଜୟ ଶ୍ରୀରାମ ନାରା ଦେଇ ଯାତ୍ରୀଙ୍କୁ କଲେ ସ୍ୱାଗତ। ଓଡ଼ିଶା ଦେଇ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ପୂର୍ବତଟ ରେଳପଥ ସୀମା ମଧ୍ୟରେ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ଷ୍ଟେସନରେ ରହଣି। ରେଳ ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ପୁଶପୁଲ ଟ୍ରେନ୍ ଭାବରେ ଉଭୟ ପାର୍ଶ୍ୱରେ ଇଞ୍ଜିନ୍ ସହିତ କରିବ ଚଳାଚଳ। ବିଜେପିର ଓଡ଼ିଶା ଦଖଲ ରଣନୀତି। ରାଜ୍ୟ କାର୍ଯ୍ୟାଳୟରେ ହେଲା ଦଳର ପଦାଧିକାରୀ ଏବଂ ଜିଲ୍ଲା ସଭାପତି ବୈଠକ। ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ହେଲା ଆଲୋଚନା। 24 ନିର୍ବାଚନରେ ବିଜେଡି ସହିତ ମେଣ୍ଟ ହେବ ନାହିଁ କହିଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ବିଳମ୍ବରେ ଅଫିସ ଆସିଲେ ବନ୍ଦ ହେବ ଦରମା। ବିଏମ୍ସିର ମୁଖ୍ୟ ଅଫିସର କର୍ମଚାରୀଙ୍କ ପାଇଁ କଠୋର ଗାଇଡଲାଇନ ଜାରି କଲେ କମିଶନର। 9:45ରୁ 10:15 ଭିତରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। 10:30 ପରେ ଆସିଲେ ଲାଗୁ ହେବ ନୋ ୱାର୍କ ନୋ ପେ ନୀତି। ବଢୁଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ସ୍ଥିତ ମାଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ରହସ୍ୟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ସହଯୋଗୀଙ୍କୁ ଚାଲିଛି ପଚରାଉଚରା। ଦୋଷୀକୁ ତୁରନ୍ତ ଗିରଫ ନ କଲେ ଆସନ୍ତା 5ରେ ରାୟଗଡ଼ା ଜିଲ୍ଲା ବନ୍ଦ ଚେତାବନୀ ଦେଲା ଆଦିବାସୀ ସଂଘ। ଥଣ୍ଡା କାଶ ହେଲେ ଘରେ ରୁହନ୍ତୁ। କରୋନା ସଂକ୍ରମଣ ବଢୁଥିବାରୁ ଗହଳିକୁ ଗଲେ କିମ୍ବା ବହୁବିଧ ରୋଗୀ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 24 ଘଣ୍ଟାରେ ଆଉ ଜଣେ ରୋଗୀ ଚିହ୍ନଟ ସହିତ 14ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା।